ଦେଖନ୍ତୁ, ଏଠି ତ ଚାରିଛକ ମେଡ଼ିକାଲ ଆମର ଏଠି ସବୁଠୁ ବଡ଼ ଆଉ ମହତ୍ତ୍ୱପୂର୍ଣ୍ଣ ହସ୍ପିଟାଲ। କାକଟପୁର, ଅସ୍ତରଙ୍ଗ, ଏପଟେ ଗୋପ, ନିମାପଡ଼ା ସମସ୍ତେ ଏଇଠିକୁ ରେଫର କରନ୍ତି। ଏଇଟା ରେଫରାଲ ହସ୍ପିଟାଲ ଆମ ସମସ୍ତଙ୍କ ପାଇଁ। ତେଣୁ ଚାରିଛକ ହସ୍ପିଟାଲରେ ଡକ୍ଟର ନ ରହିବା, ଯଦି ଗୋଟିଏ ଡକ୍ଟର ଅଛି CDMO ତାକୁ ମିଟିଂକୁ କହିକି ଡକେଇ ନେବ, ମୁଁ ଭାବୁଛି ଆମ ଅଞ୍ଚଳର ଲୋକ ସହିତ ପ୍ରଶାସନ ବେଇମାନି କରୁଛନ୍ତି। ଯେଉଁଠି କୁକୁର କାମୁଡ଼ା, ସାପ କାମୁଡ଼ାର ଇଞ୍ଜେକ୍ସନ୍ ପାଇଁ ସାଧାରଣ ଲୋକମାନେ ଭିଡ଼ ହୁଅନ୍ତି, କୃଷକ ମାନେ ଧାନ କଟା ବେଳେ ଆମେ ସମସ୍ତେ ଜାଣିଛେ ସ୍ନେକ୍ ବାଇଟ୍ ବା ଏଇ ଯେଉଁ କଥା ବହୁତ ହୁଏ। ଏଠି ଡକ୍ଟର ଉପସ୍ଥିତ ନ ରହିବା ଆଉ ଗୋଟିଏ ଡକ୍ଟର ସିଏ ସବୁଦିନ ଯଦି ତାଙ୍କର ମିଟିଂ ରହିବ, ତାହେଲେ ଆମ ଅଞ୍ଚଳର ଲୋକଙ୍କ ଚିକିତ୍ସା କିଏ କରିବ? ଇଏ ପାଇଁ ଆସନ୍ତା ସୋମବାର ଦିନ ଆମେ ଏବେ ବିଜେପି ୟୁନିଟ୍ ନିଷ୍ପତ୍ତି ନେଲା, ଆସନ୍ତା ସୋମବାର ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାରିଛକ ହସ୍ପିଟାଲ ସାମ୍ନାରେ ବିଜେପି ଗଣଧାରଣା କରିବ।
ଚାରିଛକ ମେଡ଼ିକାଲ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମେଡ଼ିକାଲ, ଯେଉଁଠିକି ଅସ୍ତରଙ୍ଗ ଠାରୁ ନିମାପଡ଼ା ପର୍ଯ୍ୟନ୍ତ, କୋଣାର୍କ ଠାରୁ ନିଆଳି ପର୍ଯ୍ୟନ୍ତ ଲୋକମାନେ ଏଠି ନିର୍ଭର କରନ୍ତି। ମେଡ଼ିକାଲ ଯେଉଁ ଅବ୍ୟବସ୍ଥା, ଆଜି ବୁଧବାର ଗୋଟେ ଦେଖିଲେ କେବଳ ଗୋଟିଏ ଡେଣ୍ଟାଲ ଡକ୍ଟର ଅଛି। ଯାହା ପ୍ରଭାତୀ ଅପା କହିଲେ, ଗତକାଲି ବଡ଼ତରାର ଯେଉଁ ଦୁଃଖରେ ଅଛନ୍ତି, ଯେଉଁ ପରିବାର ସବୁ ଏପର୍ଯ୍ୟନ୍ତ ଅଛି, ଶୋକାକୁଳ ପରିବେଶରେ ଅଛି, ପୋଷ୍ଟମର୍ଟମ ହେଇପାରୁନାହିଁ। ଇଏ ଗୋଟେ ଦୁଃଖ ନିନ୍ଦନୀୟ ଘଟଣା। ଏଠି ତ ଡାକ୍ତର ନାହିଁ। ପ୍ରଶାସନ, ରାଜନେତା, ଯେଉଁ ବିଜେଡ଼ି ସରକାର ଯେଉଁ ମନମାନି କରୁଛି ତାରି ବିରୁଦ୍ଧରେ, ଏବଂ ଯେଉଁ 5T ନାମରେ ଯେଉଁ ବାହାନା ଚାଲିଛି, ସେ ବାହାନା ମଧ୍ୟ ଏ ଚାରିଛକ ମେଡ଼ିକାଲକୁ 5T ନାହିଁ। ତେଣୁ ଇଏ କେବଳ ଧର୍ମକୁ ଆଖିଠାର। ଏ ମେଡ଼ିକାଲରେ ଡାକ୍ତର ସମସ୍ତେ ରହିବେ, ସମସ୍ତ ସେବା ଯୋଗାଇ ଦେବା ଆମର ଦାବି। ଏବଂ ଏ ଯେଉଁ ମେଡ଼ିକାଲ ଭିତରେ ଯେଉଁ ଚାରିଛକ ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥା ଲାଗିଛି, ଚୂନ ଲେପିକିରି ଯେଉଁ ଫଲ୍ସ ବିଲ୍ ଚାଲିଛି, କଳ୍ପକାୟା ଟିମ୍କୁ ମିଛରେ କୁହନ୍ତି ଆମ ମେଡ଼ିକାଲ ଠିକ୍ ଅଛି, ତାର ବିରୁଦ୍ଧରେ ଆସନ୍ତା ସୋମବାର ଦିନ ଭାରତୀୟ ଜନତା ପାର୍ଟି ଏ ଚାରିଛକ ମେଡ଼ିକାଲ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ରହିବ। ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକଙ୍କର ଦାବି ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ଅନଶନରେ ବସିବ। ଆବଶ୍ୟକ ହେଲେ ଲୋକଙ୍କ ସମସ୍ୟା ପାଇଁ ଆଇନକୁ ହାତକୁ।